ମହାରାଜା ବଳିଙ୍କର ଜୟ! କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର ଜୟ! କିଷ୍କିନ୍ଧା ଅଧିପତି ମହାରାଜା ବଳି।
ନାରେ ମାରୁତି।
ମାତୁଳ।
କାହିଁ ପାଇଁ ଜୟ ଧ୍ୱନି ଦିଅ ଏ ବାଳିର ନାମରେ?
ମାମୁଁ।
ହୃଦୟ ମୋହର ହୁଅଇ ବିଦୀର୍ଣ୍ଣ।
କାହିଁକି ମାତୁଳ, କାହିଁକି ଶୁଖିଛି ଶ୍ରୀମୁଖ ତୁମର? କୁହ, କୁହ ମାତୁଳ, କାହିଁକି ଶୁଖିଛି ଶ୍ରୀମୁଖ ତୁମର?
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁଁ? ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଉଠଇ କି କରିବି ହେ? ଅଭିଶାପ କେମନ୍ତେ ଲଙ୍ଘିବି ହେ?
କିଏ, କିଏ ସେ ପାଷଣ୍ଡ ତୁମକୁ ଦେଲା ଅଭିଶାପ? କି ବା ଦୋଷ ତୁମେ କରିଲ କାହାର? କୁହନ୍ତୁ ଅଗ୍ରଜ, କୁହନ୍ତୁ।
ଦୁନ୍ଦୁଭି ମୋ ଗଦା ଘାତେ ପରାଣ ତେଜିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟ ଉଡ଼ିଗଲା ଋଷ୍ୟମୁଖେ ଯେ, ପଡ଼ିଲା ଶବ ଯାଇ ନ
ମାମୁଁ।
ତପସ୍ୱୀ ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ, ଯଦି ଯିବି ହେ, ଛାତି ଫାଟି ସେଠାରେ ମରିବି।
ଗର୍ବ ତାର ଛାର ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଛି ଏତ ବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ମୋହର ଗଦାରେ କାହାର ମସ୍ତକ ଛିଣ୍ଡାଇ ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ। ଓହ ମାମୁଁ, ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ। ଚାଲ ଯିବା ହେ, ଅଧୁରେ କ୍ଷମା ଭିକ୍ଷା କରିବା ହେ। ସୁଗ୍ରୀବ।
ଅଗ୍ରଜ।
ମାରୁତି।
ମାତୁଳ।
ଚାଲ ସର୍ବେ ଅଧୀର ରହିନ କରିବା କ୍ଷମା ଭିକ୍ଷା।
ଚାଲନ୍ତୁ ଅଗ୍ରଜ, ଏବେ ଚାଲନ୍ତୁ।
ସର୍ବନାଶ ମହାରାଜ, ସର୍ବନାଶ!
ଦୂତ।
ଆଜ୍ଞା।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା, ଦେଇନ ଶ୍ରବଣ ଶୁଣନ୍ତୁ ତାହା ହେ। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ ହସ୍ତେ ଦେଲା ପରାଣ। ଏବେ ଦୈତ୍ୟ ଆସୁଅଛି ଜାଣ, ସମ୍ଭାଳ ତାହାକୁ କିଷ୍କିନ୍ଧା ନାରୀ। ଦୂତ ମୁହିଁ କହୁଛି ଯାହା। ମହାରାଜ ଦୁନ୍ଦୁ।
ବି ଭଳି ତାର ରୂପ, ଆଖି କିମ୍ବା ଶବର। ମହାରାଜ, ଦୁନ୍ଦୁଭି ଭଳି ତାର ରୂପ, ଆଖି କିମ୍ବା ଶବର। ମହାରାଜ, ନ ମାରିଲେ ଜଳଖିଆ କରିଦେବ, କେତେ ରାଣ୍ଡ ହେବେ ସବୁ।
ଚୁପ୍ କର ଦୂତ, ଚୁପ୍ କର। ମୁଁ ହେଉଛି ମହାପରାକ୍ରମୀ ବଳି, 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 ମୋହର ତୁଲ୍ୟ ମାରୁତି ସୁଗ୍ରୀବ ତୁହେ ବଳିୟର। ଦେଖିବି ଅସୁରର କେତେ ଦୂର ଶକ୍ତି। ମାରୁତି, ଥରେ ମାରୁତି ମହାରେ ରାଜପ୍ରସାଦ।
ମାତୁଳ। ମାମୁଁ।
ଯାଉଅଛୁ ଆମ୍ଭେ ଦୁଇ ଭାଇ।
ଅଗ୍ରଜ।
ଆସ ସୁଗ୍ରୀବ।
ଅଗ୍ରଜ।
ଯିବା ଏବେ କିଷ୍କିନ୍ଧା ବନକୁ।
ଏବେ ଚାଲନ୍ତୁ ଅଗ୍ରଜ।
ଆସ ସୁଗ୍ରୀବ।
ଜୟ କିଷ୍କିନ୍ଧାଧିପତି ମହାରାଜ ବଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ବଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜ ବଳିଙ୍କର।